Hello friends, welcome back to my channel BSc Online Classes କୁ। ସାଙ୍ଗମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ପର୍ଯ୍ୟନ୍ତ। ଆଜି ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ଓ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ। ତାହେଲେ ସାଙ୍ଗମାନେ, ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ କିପରି ଭାବରେ ଚିହ୍ନିବା ବା ତା'ର ଲକ୍ଷଣ କ'ଣ ଜାଣିବା ଏବଂ ତା'ର ରୁଲ୍ କ'ଣ ଜାଣିବା। ତାହେଲେ ପାଷ୍ଟ ପରଫେକ୍ଟ ଟେନ୍ସର ଲକ୍ଷଣ ଆଜି ଆମେ ଫାଷ୍ଟ ପଢ଼ିବା। ଲକ୍ଷଣ ହେଉଛି କ'ଣ ନା, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ବା ଶେଷ ଅକ୍ଷର ଇ ଥିଲେ, ଇ ଥିଲୁ, ଇ ଥିଲେ, ଇ ଥିଲୁ, ଇ ଥିଲି ଇତ୍ୟାଦି ଉଚ୍ଚାରିତ ହେଉଥାଏ କିମ୍ବା ଶେଷ ହେଉଥାଏ, ତାହାକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସରେ ପ୍ରକାଶ କରିବା। ତେଣୁ ତାର ରୁଲ୍ କ'ଣ ନା, ତା ରୁଲ୍ ହେଉଛି କ'ଣ ସାଙ୍ଗମାନେ? Subject plus had plus verb three ବା past participle form of the verb plus object plus complement. ତାହେଲେ ଏଇ ଲକ୍ଷଣ ରୁଲ୍କୁ ନେଇକି ଆମେ କେତେକ ଉଦାହରଣ ଗୁଡ଼ିକୁ ଦେଖିବା ଆଉ ବୁଝିବା। ତାହେଲେ ଯଦି ଗୋଟେ ଉଦାହରଣ ଦିଆଯାଇଥାଏ, ମୁଁ ଖାଇଥିଲି, ତାହେଲେ ତା ଟ୍ରାନ୍ସଲେସନ୍ କ'ଣ ହେବ? I had eaten. ଦେଖ, କାହିଁକି ନା ଆଇ ହେବ, ମୁଁ ପାଇଁ I, helping verb ଆକାରରେ ବସିବ ହାଡ୍, I had, ଇଟ୍ର verb three eaten, I had eaten ବା past participle form I had eaten. ସେହିପରି ଯଦି ଅନ୍ୟ ଏକ ପ୍ରଶ୍ନ ଦିଆଯାଏ, ମୁଁ କଟକ ଯାଇଥିଲି, ତାହେଲେ ପ୍ରଶ୍ନ କ'ଣ ହେବ ତାର ଟ୍ରାନ୍ସଲେସନ୍? ମୁର ଅର୍ଥ I had been gone Cuttack, ମୁଁ କଟକ ଯାଇଥିଲି। ଏଇଭଳି ଭାବରେ ଆମର ଏଇ ପ୍ରଶ୍ନ ଗୁଡ଼ିକର ବା ଯେକୌଣସି ଟ୍ରାନ୍ସଲେସନ୍ ଯଦି ପାଷ୍ଟ ପରଫେକ୍ଟ ଟେନ୍ସ ଦିଆଯାଇଥାଏ, ତା ଲକ୍ଷଣ ଗୁଡ଼ିକୁ ପ୍ରଥମେ ଚିହ୍ନଟ କରି ତାକୁ ଆମେ ଟ୍ରାନ୍ସଲେସନ୍ କରିପାରିବା, ହଁ ନା ନାହିଁ? ତାହେଲେ ନେକ୍ସଟ ଯିବା ଆଉ ଲାଷ୍ଟ ପାଷ୍ଟ ଟେନ୍ସର ଲାଷ୍ଟ ଫର୍ମଟି, ଚତୁର୍ଥ form, past perfect progressive form. ତାହେଲେ ସାଙ୍ଗମାନେ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଜାଣିବା କିପରି ଓଡ଼ିଆରେ ବା ତା ଲକ୍ଷଣ କ'ଣ? ତା ଲକ୍ଷଣ ହେଉଛି, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଇ ଆସୁଥିଲେ, ଇ ଆସୁଥିଲୁ, ଇ ଆସୁଥିଲି ଇତ୍ୟାଦି ଉଚ୍ଚାରିତ ହେଉଥାଏ କିମ୍ବା ଶେଷ ହେଉଥାଏ, ତାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ପ୍ରକାଶ କରାଯାଏ। ଯଦି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ପ୍ରକାଶ କରାଗଲା, ତାହେଲେ ତାର ରୁଲ୍ କ'ଣ ନା, subject plus had plus been plus verb ୱାନ୍ରେ ING, ତାପରେ ଲାଗିବ ପ୍ଲସ୍ ଅବଜେକ୍ଟ ପ୍ଲସ୍ କମ୍ପ୍ଲିମେଣ୍ଟ, ଯଦି ଥିବ କମ୍ପ୍ଲିମେଣ୍ଟ। ତାହେଲେ ଏଇ ଟେନ୍ସକୁ ଆମେ ଯଦି ଟ୍ରାନ୍ସଲେସନ୍ କରିବା, ତା ଅନୁବାଦ କରିବା ଓଡ଼ିଆକୁ ଇଂରାଜୀରେ ଆଉ ଇଂରାଜୀକୁ ଓଡ଼ିଆରେ, ତାହେଲେ କେମିତି ହେବ ଆମେ ଆସ ଜାଣିବା। ତାହେଲେ କ୍ୱେଶ୍ଚିନ୍ଟି ଆସିଲା କ'ଣ? ସେମାନେ ଭାତ ଖାଇ ଆସୁଥିଲେ। ଦେଖ, ଆର ବାକ୍ୟ ଶେଷକୁ ଦେଖ, ଇ ଆସୁଥିଲେ ଅଛି ନା ନାହିଁ? ଯଦି ଇ ଆସୁଥିଲେ ଅଛି, ତା ଅର୍ଥ ଇଏ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର। ତାହେଲେ ସେମାନେ ଭାତ ଖାଇ ଆସୁଥିଲେ ର ଟ୍ରାନ୍ସଲେସନ୍ ତାହେଲେ କ'ଣ ହେବ ସାଙ୍ଗମାନେ? ସେମାନେ ଇଂଲିଶ ହେଉଛି ଦେ, ଦେ ପାଖରେ ହାଡ୍ ବସିବ, ଦେ ହାଡ୍। ତାପରେ ଆମର ଜାଣିଲେ ବିନ୍ ବସିବ ରୁଲ୍ ଅନୁଯାୟୀ, They had been, verb one ING, eat ING, eating, they had been eating rice. ଭାତ ଖାଇ ଆସୁଥିଲେ, they had been eating rice. ହଁ ନା ନାହିଁ ସାଙ୍ଗମାନେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି, ମନେକର ଗୋଟେ କ୍ୱେଶ୍ଚିନ୍ ଯଦି ଦିଆଯାଉଥାଏ, ଗୋପାଳ ଫୁଟବଲ ଖେଳି ଆସୁଥିଲା। ତାହେଲେ ବାକ୍ୟ ଶେଷକୁ ଦେଖ, ଖେଳି ଆସୁଥିଲା ବା ଇ ଆସୁଥିଲା ଉଚ୍ଚାରିତ ହେଉଛି। ତେଣୁ ୟାକୁ ଯେତେବେଳେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ପ୍ରକାଶ କରିବା, ତା ରୁଲ୍ ମାନି ଚଳିବା, ତାହେଲେ ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ କିଏ?
ଗୋପାଳ। ତାପରେ ହାଡ୍ ଆସିବ। ଗୋପାଳ ହାଡ୍ ବିନ୍ ପ୍ଲେରେ ING playing, କାହିଁକିନା ଭର୍ବ ହେଉଛି ପ୍ଲେ, ପ୍ଲେରେ ING ହେଉଛି playing. Gopal had been playing. କ'ଣ ଖେଳୁଥିଲା ନା ଫୁଟବଲ ଖେଳୁଥିଲା ସାଙ୍ଗମାନେ, ଫୁଟବଲ। ତାହେଲେ Gopal had been playing football. ତାହେଲେ ଏଇଟା ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଦୁଇଟି ଉଦାହରଣ। ଏହିପରି ଅନେକ ଉଦାହରଣ ଦେଇ ତୁମେମାନେ ଜାଣିପାରିବ କିପରି ଭାବରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ତାହେଲେ ସାଙ୍ଗମାନେ, ଆଜିର କ୍ଲାସ୍ ପରେ ଆମେ ସବୁ ଫର୍ମାଟ୍ ଜାଣିଗଲେ, ପ୍ରେଜେଣ୍ଟର ଚାରିଟା ଫର୍ମ, ପାଷ୍ଟର ଚାରିଟା ଫର୍ମ ବିଷୟରେ ଆମେ ଜାଣିଗଲେ। ତାହେଲେ ଟ୍ରାନ୍ସଲେସନ୍ ଅତି ସହଜ ହେଇଯିବ ଯଦି ଆମେ ଟେନ୍ସ ଗୁଡ଼ିକୁ ଜାଣିବା, ଏବଂ ଟ୍ରାନ୍ସଲେସନ୍ ଯଦି ହେଇଗଲା ଇଂରାଜୀକୁ ପଢ଼ିକି ବୁଝିବା ଅତି ସହଜ ହେଇଯିବ ଏବଂ ସେଣ୍ଟେନ୍ସକୁ ଲେଖିବା ଅତି ସହଜ ହେଇଯିବ। ଯେକୌଣସି ଚାପ୍ଟର ହଉ ତାକୁ ପଢ଼ିକି ମଧ୍ୟ ବୁଝିପାରିବ ଯଦି ଟେନ୍ସ ଜାଣିଥିବ। ତେଣୁ ଫ୍ରେଣ୍ଡସ୍, ତୁମେମାନେ ସମସ୍ତେ ଟେନ୍ସ କ୍ଲାସ୍କୁ ଭଲ ଭାବରେ ଦେଖ। ସାଙ୍ଗମାନେ, ଯଦି ମୋ କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, please like, share, subscribe and click on the bell icon. Thanks.